ନମସ୍କାର, ମୋ ନାଁ ଅର୍ଚିତା ପ୍ରିୟଦର୍ଶିନୀ ରାଉତ। ମୁଁ ସାଲେପୁରରୁ ଆସିଛି। ଫାର୍ଷ୍ଟ କଥା ତ ମୁଁ ଧନ୍ୟବାଦ ଦେବି ଜି ସାର୍ଥକକୁ, କାରଣ ଏଇଟା ମୋର ଜି ସାର୍ଥକ ସହିତ ପ୍ରଥମ କାମ। ଆଉ ହୋପଫୁଲି ମୁଁ ଆଶା କରୁଛି କି ମୁଁ ଆଗକୁ ଆହୁରି କାମ କରିବି। ଆଉ ଏଇ ସିରିଏଲ୍ କିଛି ସତ କିଛି ମିଛ, ଏଥିରେ ମୁଁ ନାୟିକା ଭାବରେ ଅଭିନୟ କରୁଛି। ମୋ କ୍ୟାରେକ୍ଟର ନାଁ ହେଉଛି ଛବି। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ସାନ ଝିଅ କେମିତି ତା ବାପା ଆଉ ତା ଭଉଣୀକୁ, ମାନେ ବଡ଼ ଭଉଣୀକୁ କେମିତି ସେ ସମ୍ଭାଳୁଛି, ସବୁ ସିଚୁଏସନ୍କୁ ନିଜେ କେମିତି ହ୍ୟାଣ୍ଡେଲ୍ କରୁଛି, ସେ ବିଷୟରେ ଆପଣ ଏଇ ମାଧ୍ୟମରେ ଦେଖିପାରିବେ। ଆଉ ଆଶା କରୁଛି ମୋ ଚରିତ୍ର ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଅନ୍ୟ ସବୁ ସିରିଏଲ୍କୁ ଯେମିତି ଭଲ ପାଇବା ଦେଉଛନ୍ତି, ଆମ ସିରିଏଲ୍କୁ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ମୋ ସହିତ ମୋ କୋ ଆର୍ଟିଷ୍ଟ ହେଉଛନ୍ତି, ମାନେ ଯିଏ ମୋ ଭଉଣୀ କ୍ୟାରେକ୍ଟର କରୁଛନ୍ତି, ସେ ହେଉଛନ୍ତି ଅଦିତି ଦାସ, ମାନେ ମୋ ନାନୀ ହେଇଛନ୍ତି। ଆଉ ମୋ ବାପା ଯିଏ ହେଇଛନ୍ତି କେଦାର ମିଶ୍ର ସାର୍। ଆଉ ଆମ ହିରୋ ଯିଏ କରୁଛନ୍ତି, ତାଙ୍କ ନାଁ ହେଉଛି ଆର୍ଯ୍ୟ ପ୍ରଧାନ। ସମସ୍ତେ ମୋ ସହିତ ବହୁତ କୋଅପରେଟିଭ୍। ଆମର director sir Dipu sir, thank you so much sir କି ମୋତେ ଏତେ ଏନକରେଜ୍ କରିଛନ୍ତି। ମୋତେ ବହୁତ ଜିନିଷ ଶିଖିବାକୁ ମିଳିଛି ସାର୍ଙ୍କ ଠାରୁ। ଆକ୍ଟିଂ ତ ଯାହା ଯେମିତି କିଛି ଶିଖିଥିଲି, କିନ୍ତୁ ସାର୍ ମୋତେ ବହୁତ ହେଲ୍ପ କଲେ ଅଧିକ କିଛି ବିଷୟରେ ଜାଣିବା ପାଇଁ। ଆଉ ଆମ ୟୁନିଟ୍ ମେମ୍ବର, ମାନେ ଆମ କ୍ରିଉ ମେମ୍ବର ଯେଉଁମାନେ ବି ଅଛନ୍ତି, ସମସ୍ତେ ବହୁତ ସପୋର୍ଟିଭ୍। ସମସ୍ତେ ମୋତେ ହେଲ୍ପ କରିଛନ୍ତି କେମିତି ମୁଁ ଆକ୍ଟିଂ ଆହୁରି ବେଟର୍ କରିପାରିବି। ଏତିକି କହୁଛି।